ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆସି ଏବେ ଆସିକି ଦିନ ଗୋଟେ ହେଲାଣି ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ସକାଳୁ ଆକ୍ଚୁଆଲି ନେଇସାରିଛି ଭିଡ଼ିଓ, କାରଣ ମା ଆଜି ମନ୍ଦିର ପ୍ରବେଶ କଲେ ନା, ସେ ସମୟର ଭିଡ଼ିଓଟା ମୁଁ ଅଲରେଡ଼ି ମାନେ ନେଇସାରିଲିଣି। ତ ଏବେ ଆମେ ଯାଉଛୁ ମାଆଙ୍କର ଦର୍ଶନ କରିବା ପାଇଁ। ମାଆ ଗଲେଣି ଗୁଡ଼ିକୁ। ତ ଆମେ ଏବେ ବାହାରିଲୁ ସମସ୍ତେ ଯାକ, ଘର ପରିବାର ଯାକ। ଯେହେତୁ ମୋର ମାନସିକ ମଧ୍ୟ ଅଛି ଏ ବର୍ଷ ଦେବାର, ଏମିତିରେ ବି ଆମେ ଆଜି ଦର୍ଶନ କରୁ। ତ ଜଣାପଡ଼ୁନି ଆକ୍ଚୁଆଲି, ଆଇନା ଟିକେ ଟୁପା ଟୁପା କ'ଣ ପଡ଼ୁଛି। ତ ଏଇଟା ଶାଢ଼ୀ ପିନ୍ଧିଛି, ଆମର ଆନିଭର୍ସରୀ ଦିନର ଶାଢ଼ୀଟା ମୁଁ ପିନ୍ଧିଦେଇଛି ଆଜି। ସମସ୍ତେ ଯାକ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଚୁଟି ଫୁଟି ତ କୁଣ୍ଡେଇ ହେବନି ଆଜି, ଯେହେତୁ ମା ଗାଁରେ ଅଛନ୍ତି। ଆଉ ଚୁଟି ବି କୁଣ୍ଡେଇବିନି ଆଜି ଦିନଟେ। ତ କାଲି, ଆଜି ତ ସରିଗଲା, କାଲିକି ଲାଷ୍ଟ। ଆଉ ଆଖି ଦେଖିତେ କେମିତି ଲାଗୁଛି 17 ଦିନ ଉପାସରେ ବାବା, ଆଜି ସବୁ ଶେଷ ହେଇଯିବ। ଖୁସି ଲାଗୁଛି କିନ୍ତୁ କହିଲେ ଏକା ଆଖିରେ ଲୁହ ବାହାରୁଛି ମୋର, କ'ଣ ପାଇଁ କେଜାଣି। ତ ଚାଲେ, ସମସ୍ତେ ବଡ଼ ମା ଆଉ ମାଇଁ ସବୁ ଜିନିଷ ରେଡ଼ି କଲେଣି ଆଉ ମୁଁ ମଧ୍ୟ ଏବେ ବାହାରି ପଡ଼ିଛି। ତ ଯିବା ଏବେ ମାଆଙ୍କ ଦର୍ଶନ କରିକି ଆସିବା। ପ୍ରାୟ ଗାଁ ଲୋକ ସବୁ ଦର୍ଶନ କରିଗଲେଣି ଆଉ ଆମେ ଏକା ମାନେ କ'ଣ ଆଜି ବହୁତ ସମୟ ଯାଏ ମାଆଙ୍କର ଦର୍ଶନ ହେବ। ଆଉ ତ ଚାଲନ୍ତୁ ଯିବା। ବଡ଼ ମାଆଙ୍କ ସବୁ ଲିଆ ଭୋଗ ଆଉ ନଡ଼ିଆ, ଧୂପ, କଦଳୀ ସବୁ ରେଡ଼ି କରିଛନ୍ତି, ଯାଇକି ଆସିବା। ଆଉ ଭୋଗ ରେଡ଼ି ହେଇଛି, ଏପଟେ ହେଇଛି ନଡ଼ିଆ, ଧୂପ କାଠି। ଏପଟେ ବସିଛି ବଡ଼ମା, ଏପଟ ମାଇଁ ରୋଷେଇ ବାସରେ ପୁରା ବ୍ୟସ୍ତ, କାରଣ ତାଙ୍କ ଘରୁ ଆସୁଛନ୍ତି ସମସ୍ତେ।
ସେଟାକୁ ତମେ ଗୋଠେଇକି ରଖୁଛି, ସେଟା ସାଁଟା ତାଲା ବୁଡ଼ବୁଡ଼େଇଛି, ସେଟା ଆରୁ ଜମା ଖୋଲୁ ନାହିଁ, କିଛି ନାହିଁ। ଇଆଡ଼େ ଲିଆ ଗଲା।
ଏଡ଼େ ଆମର ଝିଅ ବଡ଼ ଭଉଣୀ ଯିଏ ଲିଜା, ତାଙ୍କର ପୁଅ ଏଇଟା, ଇଏ ଖାଇ ବସିଛି ପୁଅ। ଆଉ ତ ଆମେ ଯାଇକି ମନ୍ଦିରରେ ଆସିକି ଯାଇ ଖିଆପିଆ ହବ।
ସେଟା ଇଆଡ଼େ।
ବନେଇ ନାହିଁ ଆଜି, ହାଲିଆ ଲାଗିଲା ଯେ ବନେଇ ନାହିଁ ଆଜି। ଆମର ସାନ ଭଉଣୀ, ଜଇଁ ଆଉ ବାପା ଶ୍ୱଶୁର। ନମସ୍କାର। ଏଇ ଶଳା ମାନେ 3ଟା ଟାଇମ୍ ହେଲାଣି ଆଉ ଟିକେ ପରେ ଦଣ୍ଡ ନାଚ ଆରମ୍ଭ ହେବ। ଭାବୁଛୁ ଦେଖିଯିବା ବୋଲି। ବାପାଙ୍କେ ଆସିବାର ଅଛି, ଆସିକି ପହଞ୍ଚି ନାହାନ୍ତି। ମିଷ୍ଟର ମଧ୍ୟ ଆସିକି ପହଞ୍ଚିବି କହିଲେ, ସିଏ ମଧ୍ୟ ପହଞ୍ଚି ନାହାନ୍ତି। ତା କେତେବେଳେ ଆସୁଛନ୍ତି ଦେଖିବା ସବୁ। ଆମେ ସବୁ ବାହାରିଲୁ। ଲିପି ଆସିନା ତା ସବୁ ଯାକ ବାହାରିଲୁ ଦଣ୍ଡ ଦେଖିବା ପାଇଁ। ଆଜି ଗୋଟେ ଦିନ ନା, ମାନେ ଦଣ୍ଡ ଉଠିଲା ଦିନ, ଆଉ ଆଜି ଚୁଟି କୁଣ୍ଡେଇ ପାରିବି ନାହିଁ, ସେଥିପାଇଁ ଯେମିତି ସେମିତି ହେଇକି ଅଛି। ଆଉ ଏଇଟା କୁହାଯାଏ ଚାଉଁରି ସେବା, ଯେଉଁଟାକି ମାନେ ଦଣ୍ଡ ସରିଲା ପରେ ଏବେ ଠାକୁରଙ୍କୁ ଡାକିବା ପାଇଁକି ଏବେ ବାଜିବ ବାଜା। ଆଉ ତ ଠାକୁର ଆସିବେ। ଆଉ ଆଜି ହେଉଛି ଲାଷ୍ଟ ଚାଉଁରି ସେବା, କାରଣ ଆଉ ବର୍ଷେ ପରେ ଯାଇକି ମା ଆସିବେ ଆର ବର୍ଷକୁ। 17 ଦିନର ଶେଷ ତପସ୍ୟା ଆଜି। ଆଉ କହିଲା ବେଳେ ଦେଖୁଥିବେ ମୋ ଭଏସ୍ କେମିତି ଚେଞ୍ଜ ହେଇଯାଉଛି ଅଟୋମେଟିକାଲି। ବୁଝିପାରୁନି ଏଇଟା ମାଆଙ୍କର ଦୟା ନା କ'ଣ, ମୁଁ ବୁଝିପାରୁନି। ହେଲା ତ ଦେଖନ୍ତୁ, ଏବେ ଡକା ହେବ। ଆଉ ଏବେ ଆଇବ ଭିଡ଼ିଓ ଦୁରିଆରୁ। ଟିକେ ସନ୍ଧ୍ୟା ହେଲାଣି ତ ଟିକେ ଝାପ୍ସା ଝାପ୍ସା ଆସୁଛି ଆଉ ଛାଉଣି ଉପରୁ ପଡ଼ିଛି ବୋଲି।
ଏ ଋଷିପୁତ୍ରେ, ସର୍ପଦେବତାକୁ ଦେଖିଲ କି? ତା ରୂପ ବର୍ଣ୍ଣ କହିପାରିବ? ତାହେଲେ ବାସୁକି ଦେଖ। ଏ ଋଷିପୁତ୍ରେ, ବାସୁକି ଦେଖିଲ କି? ତା ରୂପ ବର୍ଣ୍ଣ କହିପାରିବ? ତାହେଲେ ଗୋଟେ ଗୋଟେ ମୁଣ୍ଡିଆ ମାରିକି ଉଠ, ମହାପୁରୁଷ ସ୍ନାନକୁ ଯିବେ।
ବାର୍ଥଡେ ଗାର୍ଲର ଆଜି ହେଉଛି ବାର୍ଥଡେ ହେଲା। ମେରୁ ଦିନ ଜନ୍ମ ହୋଇଥିଲା ଏଇ ଟୁକୁଲି 2016 ମସିହାରେ। ହାପି ବାର୍ଥଡେ ସେଲିବ୍ରେସନ୍ ହେବ। ଆକ୍ଚୁଆଲି ମେରୁ ପାଇଁ ସବୁ ଇଆଡ଼େ ଲାଗି ପଡ଼ିଛି ସଜାସଜି, ଏସବୁ ରେଡ଼ି ହେଇଯାଇଛି ତାର। ହେବ ଆମର ବାର୍ଥଡେ ସେଲିବ୍ରେସନ୍, କେକ୍ ପାଇଁ ready. Happy birthday to you Riya, my dear sister. ଆଜି ଦିନରେ ଜନ୍ମ ହୋଇଥିଲା, ଆଜି ଦିନରେ ହିଁ ମେରୁ। ତ ଚାଲନ୍ତୁ, ଏବେ ହେବ କେକ୍ କଟିଂ, ଷ୍ଟାର୍ଟ କର। ଖାଇ ଆଇଲେ ନା ସେ କାନିରୁ ଆସ। ହାତରେ ମୁହଁକୁ ଲାଇଟ୍ ମାର। ହାଡ଼ୁନ ହାପି ବାର୍ଥଡେ ଟୁ you କଲେ ତ ମାର। କାଟେ କାଟେ କେକ୍ କାଟେ।
ଫୁକେ ଫୁକେ।
ନାଇଁ, ଫୁକେ ନାଇଁ, ଥାଉ ଥାଉ, ବିଚାର ଥାଉ, ଜଳୁଥାଉ। ତୁଇ କାଟେ, ଆମେ କାଟିଦେବା। କାଟିଦିଏ ସବୁ ଯାକ କାଟେ।
ଫଟୋ କାଟିଲ କି ନାଇଁ? ଫଟୋ କାଟିଲ କି ନାଇଁ?
Happy birthday to you, happy birthday to you. କାଟେ କାଟେ।
Happy birthday dear.
ମଝିରୁ କାଟିଲା, ସାଇଡରୁ କାଟେ। Happy birthday to you, my dear.
ତାଳି ମାର, ତାଳି ମାର, ତାଳି ମାର।
My dear ମାକଡ଼ି ମୁହି ବୋଲ। Happy birthday to you.
କାଟି ଜାଣୁନାହିଁ, କାଟି ଜାଣୁନାହିଁ, କାଟିଦେ ଟିକେ। ଏ ମତେ ଇଏ ରେତ ନାହିଁ, ମତେ ଦେଖାଯିବ।
ତୁ ଟିକେ ଖୋଇଦେ। ହଁ, କ୍ରିମ୍ ଲଗେଇଦେଲା। ହେଲା ହେଲା।
ଖାଇଦେ, ହାପି ବାର୍ଥଡେ କରତା ତୁ ଟିକେ ଦେ। ଚାବି ଚାବି ଦେ ନାଇଁ ଭାଇ। Happy birthday to you. Happy birthday.
ଏ କୁଟକୁଟା ଫଟେଇଲା, ଏ ଦେଖେ। ତମେ ବି ହାତ ଗୁଟେ ହେଲେ ଛାଡ଼ ରେ ପା ପା ସବୁ।
କର୍ମକାର୍ଥୀ ମା ଚ ମନ୍ୟं ସଦା ନମଃ। ଗର୍ଭାବଦରଶତ ପୁଷ୍ପାଣି ବସଟମ୍। ॐ गणनाः गणपति हवामहे, प्रणतं प्रपति हवामहे, निधिनाः निधिपति हवामहे। वस मम गणपते आसनं नमः, गणपते पादासनं नमः, गणपते सिन्दूरं नमः, गणपते पञ्चामृतं नमः, गणपते स्वाहा गणपते वरुणाय तत्रासागरं वरुणाय गङ्गं नमः, वरुणाय सिन्दूरं नमः, वरुणाय पञ्चामृतं नमः, वरुणाय रूपः स्वाहा, वरुणाय दीपः स्वाहा, वरुणाय मम पूजा ग्रहणं योगोऽहम्। ओम इन्द्राय इन्द्राय मम पूजयामि आवाहयामि। इन्द्राय पादाय आसनं नमः, इन्द्राय पादासनं नमः। इन्द्राय।
ଫାଇନାଲି ଆମ୍ବ ଫୋପଡ଼ା ଚାଲିଛି, ମାନେ ଠାକୁରଙ୍କର ଆମ୍ବ, ଆମ୍ବ ମାନେ ଏଇଟା କ'ଣ ମେରୁଦଣ୍ଡ। ତ ଏବେ ମୋର ଝାପସିଆ ହେଇଗଲା। ଆଉ ଆମ୍ବ କଦଳୀ ଫୋପଡ଼ା ଚାଲିଛି। ଝାମୁଯାତ୍ରା ଶେଷ, ଏବେ ଖାଲି ସେ ପଞ୍ଚାମୃତ, ପୋଡ଼ା ନଡ଼ିଆ ଆଉ ପାଦୁକା ଦେଇଦେଲେ ଆମେ ପଳେଇବୁ। ତାପରେ ଠାକୁରଙ୍କୁ ବନ୍ଦାଇବା ପାଇଁ ବି ଦେବେ, ଯାଇକି ଠାକୁରଙ୍କୁ ବନ୍ଦାପନା କରାଯିବ, ତାପରେ ଯିବୁ। ଆଉ ତ ଆମ୍ବ ମିଳିଗଲା ଆମକୁ, ମେରୁ ଆମ୍ବ ତିନିଟା। ନାଇଁ କି ସାଙ୍ଗ, ଖୁସି ତ? ରେଡ଼ି। ଆମ ଗୋଡ଼ ତଳୁ ଜଣେ ଉଠେଇକି ନେଇଗଲା ଆମ୍ବ। ଗହଳି ଦେଖନ୍ତୁ, ଅଲଗା ପ୍ରକାରର ଗହଳି ପୁରାପୁରି। ଟାଇମ୍ ଆସିକି 12ଟା 47, ଗୋଟେ ଆଉ ହେଲା। ସିଏ ଆଉ ଗୋଟେ ଦେଇଦେଲେ, ଆଉ ତିନିଟା ହେଇଗଲା ଆମ୍ବ। ଆକ୍ଚୁଆଲି କଦଳୀ ବି ଫୋପାଡ଼ୁଥିଲେ, କଦଳୀ ବି ମିଳିଛି ବାଲି ହେଇକି। ମ୍ୟାଡ଼ାମ୍ ପାଇଛନ୍ତି ଏଇଟା, ମ୍ୟାଡ଼ାମକୁ ମିଳିଲା। ଆଉ ବାଲି ହେଇଯାଇଛି ଏଇଟା, ଏଇଠି ଏକା ରଖ, ବାଲି ହେଇଯାଇଛି। ଆମ୍ବ ମିଳିଗଲା ଆମକୁ ମେରୁରେ। ଆକ୍ଚୁଆଲି ଆମ୍ବ ଆମ୍ବ, କିନ୍ତୁ ମେରୁ ଆମ୍ବଟା ଟିକେ ସ୍ପେଶିଆଲ। ଫାଇନାଲି ସବୁ କାମ ସରିଗଲା, ପାଦୁକା ବି ଦେଲେ, ଆଉ କ'ଣ ଠାକୁରଙ୍କୁ ବନ୍ଦେଇ ବି ବନ୍ଦାପନା ବି କରିସାରିଲୁ। ଆଉ ଏବେ ଯିବୁ ଘରକୁ, ଆଉ ପଣା ପାଣି କରିକି ପିଇବୁ, ସରିଲା। ଆଜି ଆଉ ଭାତ ଖାଦ୍ୟ ନାହିଁ, ଯାହା ହେବ କାଲିକି ପଣା ପିଇ ସାରିଲା ପରେ 11ଟା 12ଟା ପରେ ଯାଇ ଭାତ ଯାହା ଖାଇବା ହେବ। କିନ୍ତୁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଉଷୁନା ମିଳିବ, ଆଉ 17 ଦିନ ପରେ କାଲିକି ଉଷୁନା ଖାଇବାକୁ ମିଳିବ। ପାଦୁକା ଦେଇ ସାରିଲେ ଏବେ ଯିବା ଘରକୁ କରିକି।
ଖୁସି ଲାଗୁଛି।
ଖୁସି ଲାଗୁଛି ତ? ହଉ ହଉ।
କହିପାରିବିନି।
ହଉ, ଭଲ ଭଲ ବରଟେ ପାଇବୁ।
ହ୍ୟାଲୋ।
ଖୁସିରେ କଲେ ଏକା ବର ମିଳିବ, ନହେଲେ ନାହିଁ ଆମ ଭଳିଆ।
Hello hello hello.
ସୋ ଫାଇନାଲି ପଞ୍ଚାମୃତ ମଧ୍ୟ ମିଳିଗଲା। ଏବେ ସରିଲା ଆମର ମେରୁ। ତାପରେ ଆସିକି ମୁଁ ଲୁଗାପଟା ଅଲରେଡ଼ି ଚେଞ୍ଜ କରିଦେଇକି ଏବେ ଟିକେ ଭାବିଲି ଭିଡ଼ିଓଟି ବନେଇଦେବା। ଦେଖନ୍ତୁ, ସିନ୍ଦୁର ଯେମିତି ଲଗାଇଛି, ସେ ମା କାଳୀଙ୍କ କପାଳରେ ଯେମିତି ଛପା ହେଇଥାଉଛି ସେଇଭଳିଆ। ଖାଇବ ସିଏ, କ'ଣ ଭାବିଛୁ? ଦେଖେ, ଆଜି ଦେଖ, ସବୁ ଯିଏ ଯାହାର ସେଟ୍। ରୋଷିଆ ବର, ଫସିଆ ବର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମେରୁ ସରିଗଲା ଆଉ ଆମେ ପଣା ପାଣି ମଧ୍ୟ ପିଇ ସାରିଲୁଣି। ବର୍ତ୍ତମାନ ଆମେ ଯିବୁ ଦଣ୍ଡ ନାଚ ଦେଖିବା ପାଇଁ। ରାତି ଆସିକିରି 2ଟା, ଆଉ ଷ୍ଟାର୍ଟ ହେବ କେତେବେଳେ ଆମେ ଜାଣିନୁ। ତ ସବୁଦିନ ତ ଶୋଉଛୁ, ଆଜି ଗୋଟେ ଦିନ ଶୋଇବାନି କ'ଣ ହେଇଯାଉଛି ନା? ତ ଚାଲନ୍ତୁ ଆଉ ଦେଖିବା ମଜାମସ୍ତି, ଦଣ୍ଡ ନାଚର ଭିଡ଼ିଓ ସବୁ କେମିତି କେମିତି କ'ଣ କଲେକ୍ସନ୍ କରୁଛି ଦେଖିବା। ଆଉ ତ ସମସ୍ତେ ଯାକ ଅଛୁ ଏଇଠି, ସାଙ୍ଗ, ମୁଁ, ଭଉଣୀ, ସମସ୍ତେ ଯିବୁ ଆଉ ଟିକେ ପରେ ଦଣ୍ଡ ନାଚ ଦେଖିବାକୁ।